ବଙ୍ଗାର ଆରେ ଜ୍ୟୋତିଷ୍ଣ। ଆରେ ସମ୍ଭାଳ, ସମ୍ଭାଳ। ବିଶ୍ୱବନ୍ଦନୀୟ ତୋ ରୂପ ଛବି, ଜୟ ମାତା ଦେବୀ। ବିଶ୍ୱବନ୍ଦନୀୟ ତୋ ରୂପ ଛବି, ବିକଟା ପୁତ୍ର। ବିକଟା ପୁତ୍ର ଭାବିଲ ମାତ୍ର ନାମ ବୈଷ୍ଣବୀ। ମନେ ଚିନ୍ତିତ ପୟର ସେବିଲ ମାତ ନାମ ବୈଷ୍ଣବୀ। ଜୟ ହେ କଳା ମୂରତି, ଠାକୁରେ ଡାକୁଛି ମୁଁ ମୂଢ଼ ଜାତି। ଜୟ ହେ କଳା ଶ୍ରୀପତି, ଠାକୁରେ ଡାକୁଛି ମୁଁ ମୂଢ଼ ଜାତି। ଆସିଥିଲା ଦ୍ୱିଜ ବିଦ୍ୟାପତି, ହରିନେଲା ମୋର ସମ୍ପତ୍ତି। ଦୟା କର ହେ କଳା ମୂରତି, ହରି ନେଲା ମୋର ସମ୍ପତ୍ତି। ସରିଆ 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 ହେ ଝୁମରିଲେ ଝରି ଆସୁଥିବା ଝରଣା, ଝରି ଆସୁଥିବା ଝରଣା, ଆଲୋ ଚଲ ବିନ୍ଦୁ ଟିକେ ଦେଆ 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 ଦେଆ। ଆଲୋ ଗିଲି ଗିଲି ଆଲୋ ଆ ବେଆଇନି।
କେନ୍ତା ଥଣ୍ଡା କାଶ ଶିଶିର ପଡୁଛେ, ଶିଶିର ପଡୁଛେ, ତମର ଛୁଆ ପିଲାମାନକେ ଥଣ୍ଡା ଜର ସର୍ଦ୍ଦି କାଶ ହବ। ତୁଳସୀ ପତ୍ର ମିଶେଇ ଦେଲେ ତମର ଛୁଆ ପିଲାମାନଙ୍କ ସର୍ଦ୍ଦି କାଶ ଭଲ ହେଇଯିବ, ଭଲ ହେଇଯିବ।
ମୁଁ ମିଠା ମିଠା କୋଳି ଆଣିଛି ବିକି, ନିଅନ୍ତୁ ମୋ କୋଳି ଚାଖି।
ସବୁନି ପୁରା ସାଇଜିଆ କୋଳି। ମୋ କୋଳି ଖାଇ ମନ ଯିବଟି ଲାଖି,
ନିଅନ୍ତୁ ମୋ କୋଳି ଚାଖି।
ମୁଁ ମିଠା ମିଠା କୋଳି ଆଣିଛି ବିକି, ନିଅନ୍ତୁ ମୋ କୋଳି।
ନିଅନ୍ତୁ ମୋ କୋଳି ଚାଖି।
ଆଲୋ, ମୋ ଶବର ରାଜାଟା ବନକେ ଯାଇଛେ ଲୋ। ମୋର ଶବର ରାଜା ନଥିଲା ବେଳେ କୁଟୀର ବାହାରେ କିଏ ଗୋଟେ ମାଇ ବିଲେଇଟେ ମିଆଉ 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 କରୁଛି।
ଦେଖିବା କୋଉ ଶଳା ହାରାମଜାଦା ମ୍ୟାଁ ମ୍ୟାଁ କରୁଛି।
ସେ ଜାଣିନି ବୋଧେ। ଏଟା ଶବରପଲ୍ଲୀ, ଜୀବନ ମରଣ ଖେଳ ହୁଏ, ଖେଳ ହୁଏ, ଖେଳ ହୁଏ। ମୁଁ ବାଘୁଣୀଠୁ ଟିକେ କମ୍, ଟିକେ କମ୍, ଟିକେ ଡାହାଣୀଠୁ ବହୁତ ଅଧିକା, ବହୁତ ଅଧିକା। ଖାଇଯିବି ବେ, ଖାଇଯିବି ବେ, ଖାଇଯିବି ବେ, ଖାଇଯିବି ବେ। କିରେ, କିଏ ରେ ମତେ ଡାକୁଛି? ଦୁର୍ଗା ପକା ଛେଦି ଦେବି। କିରେ, କିଏ ରେ ମତେ ଡାକୁଛି? କିରେ, କିଏ ରେ ମତେ ଡାକୁଛି?
ସବୁ ଯାକ ରାନ ଖାଇ ଏଟା କଥା ପଚରାଇ ଦେଖିବି ଲୋ। ହଁ ଲୋ। ମୋର ଯଦି କହିମା, ମୋର ତ ଉପରଟା କାଟିଲେ ବି ତଳରା ଝୁଲୁଥିବ। ଏ କହରେ ଶବର ପିଲା, ଧନୁ ତୋର କିପା ବଙ୍କା ହୋଇଲା। ବୁଝିବନି ନା ମେଣ୍ଟା ଆଉ ଥରେ। ଏ କହରେ ଶବର ପିଲା, ଧନୁ ତୋର କିପା ବଙ୍କା ହୋଇଲା। ନିର୍ମଳକୁ ଅଳିବା ଲାଗିଲା ଠିକେ ଠିକେ କହ ସଭା। ତତେ ଚିତ୍ତ ମାଗୁଛି ଉତ୍ତର ଠିକେ ଠିକେ। ତମ ଧନୁଟା ଏମିତି ବଙ୍କା କଣ ପାଇଁ?
ହିରେ ପୁଅ, ଆମ ଧନୁଟା କଣ ପାଇଁ ବଙ୍କା ହେଲା? ଗୋଟେ ପ୍ରାକ୍ଟିକାଲ କଥା କହୁଛି ଆଜ୍ଞା। ଗୋଟେ ଏ ସରରେ ଆଜ୍ଞା ମନ ନଥିଲେ ଗଳିବ? ଗଳିବ? ଯଦି ମାରି ଆଗରେ ବାନ୍ଧିବେ ପରା ଗଳିବ? ଆଉ ସରଟା ଟଣା ହବନି ଯଦି ଯିବ? କାହିଁକି ଟଣା ହେଲା ମାଇକିନା ପ୍ରଶ୍ନ ପଚାରିଛି। ଆଜି ତେଣ୍ଟା ଉପରେ ବସାଇକିନି ଖାଞ୍ଚିବି। କିଲୋ ଶୁଣରେ ବାନ୍ଧବୀ ମୋର, ଯାହା ବୁଝା କଲେ ଶାସ୍ତ୍ର ଖବର। କିରେ ଶୁଣରେ ବାନ୍ଧବୀ ମୋର, ଯାହା ବୁଝା କଲେ ଶାସ୍ତ୍ର ମତର। ମଧୁ କୈଟଭ ନାମେ ଅସୁର ଥିଲେ ଜଣ ସତ୍ୟ ଯୁଗର। ଅନା ବାଳ ଦେଖାଉଛି ଅନା, ତୋ ବାଳଠୁ ସେ ଭୟଙ୍କର ଜାଣିଥାନ୍ତୁ ପରେ। ଆଜ୍ଞା ଯୁଦ୍ଧ ହୋଇଲା ସେଦିନ, ଯୁଦ୍ଧ କରିଲେ ଦେବ ନାରାୟଣ। ଆୟୁଧ କିଛି ନଥିଲା ପୁଣ ଧନୁ କେଉଁ କରି ହୋଇଲା। ଆଦି ମାତାଙ୍କୁ ଖୋଜା ପଡ଼ିଲା ଜନୁ କେଉଁ। ହ୍ୟାଲୋ ଆଜ୍ଞା, ଯେତେବେଳେ ମଧୁ କୈଟଭ ନାମରେ ଯୋଡ଼େ ରାକ୍ଷସ ଉତ୍ପାତ ହେଲେ, ସେତେବେଳେ ଆଜ୍ଞା ନାରାୟଣଙ୍କର କୌଣସି ଆୟୁଧ ନଥିଲା।
ମିଛଟା।
ମିଛଟା ତୁଇ ଉତ୍ତରଟା କହିଲୁ ଦେଖି।
ମିଛା ମିଛ।
ହଁ।
କହ ତ।
ଏ ଶୁଣ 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 ଶୁଣ।
ମୁଁ କଣ କରିବି? ତୁ ମାଇକିନା ହବୁ, ମୁଁ ତତେ କରିବି।
ମୁଁ ଏଇଟା କହୁଛି, ତୁଇ ମାନିବୁନି।
ଏ ଆପଣ ବିଶ୍ରାମ ନିଅନ୍ତୁ, ବିଶ୍ରାମ ନିଅନ୍ତୁ।
ପୁରା ମୁଣ୍ଡ ଯାକେ।